ସାର୍ ପୁଣି କାହିଁକି ଫୋନ୍ କରିଛନ୍ତି? ନା ନା, ଏବେ ତାଙ୍କ ଫୋନ୍ଟା ରିସିଭ୍ କରିବିନି। କରିବା ମାତ୍ରେ ଖୁଡ଼ି କିଛି ନା କିଛି କହିବେ।
ମା।
ହଁ?
ସେ ଫୋନ୍ ଉଠାଉନାହାନ୍ତି।
ଫୋନ୍ ଧରୁନି ସେ?
ନା।
ତା ଘରେ କିଛି ବଡ଼ ଧରଣର ଝାମେଲା ହେଲା ନା କ'ଣ? କରନ୍, ତୁ ଟିକେ ରାଧିକା ଘରକୁ ଯା ନା।
ଏବେ?
ହଁ, ଏବେ ଯିବୁନି ତ ଆଉ କେତେବେଳେ? ତା ଘରକୁ ଯାଇ ତା ଘରର ସମସ୍ତଙ୍କୁ ସବୁ କଥା ଟିକେ ବୁଝେଇ କହିବୁ। ମୁଁ ଜମା ଚାହୁଁନି ଏଥିପାଇଁ ରାଧିକା କୌଣସି ଗୋଟେ ବଡ଼ ବିପଦରେ ପଡୁ। ଯା ନା କରନ୍।
ରାଧିକା, ରାଧିକା, ଏଇ ତୋ ବ୍ରେକଫାଷ୍ଟ ରେଡି କରି ରଖିଛି, ଖାଇଦେ। ଆଉ ଶୁଣ, ମୁଁ ଆଉ ସୋନାଲି ଟିକେ ବାହାରକୁ ଯାଉଛୁ। ଏଇ ନେ ତୋ ବ୍ରେକଫାଷ୍ଟ।
ଗୁଡ୍ ମର୍ଣ୍ଣିଂ ମା।
Good morning.
କହୁଥିଲି କି ତମେମାନେ ବଜାର ଯାଉଛ? ତାହେଲେ ଆଜି ଅଫିସ ଯିବା ଆଗରୁ ମୁଁ ଲଞ୍ଚଟା ବନେଇଦେବି।
ଭଲ କଥା, ମୁଁ ଚିକେନଟା ବାହାର କରିଦେଇଛି।
ଚିକେନ?
ହୁଁ।
ତାହେଲେ ଚିକେନ କଷା ଆଉ ବାସୁମତୀ ଚାଉଳ ପଲଉ କଲେ?
ଏଇ ଶୁଣିକି ତ ମତେ ଭୋକ ଲାଗିଲାଣି, ବଜାର ଯିବି କେମିତି?
ଏ ଅପା, ଚାଲ, ମୁଁ ରେଡି, ଚାଲ।
ହଁ, ଚାଲ ଚାଲ।
ହଁ।
ଏଇ ଖାଇଦବୁ ଠିକ ସମୟରେ।
ବାବା, ଏତେ ଶୀଘ୍ର ମା ବଜାରୁ ଫେରି ଆସିଲେ। ଆସୁଛି। ବାପରେ, କି ରାଗ! ସାର୍, ଆପଣ?
ହୁଁ, ଠିକ୍ ଗେସ୍ କରିଥିଲି ମୁଁ।
କ'ଣ?
ନିଶ୍ଚୟ ତମ ଘର ଲୋକ ତମକୁ କଥା ଶୁଣେଇଛନ୍ତି, ବଟ୍ don't worry, ମୁଁ ସମସ୍ତଙ୍କୁ ଏକ୍ସପ୍ଲେନ୍ କରିଦେବି, ଓକେ? ଆଉ ଷ୍ଟପ୍ କ୍ରାଇଂ।
ନା, ମୁଁ ସାର୍, ମୁଁ କାନ୍ଦୁନି। ମୁଁ ତ ସାର୍, ମୁଁ ପିଆଜ କାଟୁଥିଲି। ଆଉ ତା ଛଡ଼ା ଆମ ଘରେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା ଯଦି ଆପଣଙ୍କ ଭାଉଜ ମୋ ଖୁଡ଼ିଙ୍କୁ ସେ ଫଟୋଟା ନ ପଠେଇଥାନ୍ତେ।
I no, ମତେ ବି ଆମ ଘରେ ସବୁ କଥା ଏକ୍ସପ୍ଲେନ୍ କରିବାକୁ ପଡ଼ିଲା। ତମ ମା ଆଉ ଖୁଡ଼ିଙ୍କୁ ଡାକ, ମୁଁ ସବୁ କଥା ବୁଝେଇଦେବି।
ନା ନା, ଆପଣଙ୍କୁ କିଛି କହିବାକୁ ପଡ଼ିବନି। ମୁଁ ଅଲରେଡ଼ି ଯାହା କହିବା କଥା କହିଦେଇଛି, ଆପଣ ଚିନ୍ତା କରନ୍ତୁନି।
Are you sure?
ହଁ, ସିଓର। ବାବା, ସାର୍, ଆପଣ ଠିଆ ହେଇ ରହିଲେ କାହିଁକି? ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ଆଣୁଛି, ବସନ୍ତୁ। ସାର୍, ଅସରପା! ସାର୍, ସାର୍, ଅସରପା! ସାର୍, ସାର୍, ଅସରପା!
ରାଧିକା!
ଅସରପା ସାର୍!
ମୁଁ ବି ବହୁତ କଥା ଭୁଲି ଯାଇଛି, ତମେ ଭାବିଲ ଥରେ।
ଆରେ, ମୋର ବି କେମିତି ଭୁଲା ମନ, କିଛି ବି ମନେ ପଡ଼ିଲାନି।
ମୁଁ ଦେଖୁଛି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।